ତୁ ତ ଟିକେ ନାକୁ ଆଣୁଥିଲୁ କଞ୍ଜୁସୁ।
ଶୀଘ୍ର ହଉନି।
ତୁ ତ କଞ୍ଜୁସୁ, ଟିକେ ନାକୁ ଆଣୁଥିଲୁ।
ଖସେଇ ଖସେଇ ନାକାଟା ଆଣିଦେଲେଣି।
ଏ ଭଲରେ କରେ। ଉଠୁନ ରେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଯେପରି ସତୀ ଦ୍ରୌପଦୀ ରାକ୍ଷୀ ବାନ୍ଧିଥିଲେ ଆଉ ବଳି ରାଜାଙ୍କୁ ମା ଲକ୍ଷ୍ମୀ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ସେ ଭାଇ ଭଉଣୀ ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜିକାଲିର ଭଉଣୀମାନେ ବେଶୀ ଖାସ୍ କରି ରାକ୍ଷୀ ବାନ୍ଧିଲେ ମାଗିବେ ପଇସା, ଟଙ୍କା ଦିଅ। କିନ୍ତୁ ସେ ସବୁ ସେଇଟା ତ କେବଳ ଏଇଟା ଗୋଟେ ଆଂଶିକ ମାତ୍ର, ଆମେ ଗୋଟେ ଖର୍ଚ୍ଚ ପାଇଁ ଆମେ ପ୍ରଦାନ କରିଥାଏ। କିନ୍ତୁ ଭାଇ ଭଉଣୀ ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ, ଆଉ ସେଇ ଭାଇ ଭଉଣୀକୁ ସମ୍ମାନ ଦେବା ଉଚିତ। ଆଉ ଆପଣମାନେ ଆସନ୍ତୁ, ଆଜି ଦେଖିବା ଆଜି ଆମ ଘରେ କେମିତି ଆମର ପାଳନ କରୁଛୁ ଆମେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना।
ଆସର ଦା ଗାଧେଇ ନଥିବ ବା। ଓହୋ, ମୁଁ କୋଉଟା କହିଲି ସେଇଟା ବାନ୍ଧିଲେ।
କୋଇଲି ଆଇନି କି କୋଇଲି?
କୋଇଲି ଆଜି କୋଇଲି ପଳେଇଛି। ପାୟଲ କହିଲା, ତୁ ଆଗ ତୋ ଭାଇ କି ତୁ ଆଗ ବାନ୍ଧୁ କି ମୁଁ ଏ ବର୍ଷ ମୁଁ ବାନ୍ଧି, ତୁ ବାନ୍ଧନା ଏ ବର୍ଷ। ସେ ପୁଣି ଗାଁ ପଳେଇଛି। ତା ଯାଇ ସୁରାଟ ପଳେଇଛି।
ଏଇଟା ଫିଟୁନ।
କହିଲା ଯାଉନଥିଲା, କହିଲା ଆଉ ବଡ ଆଗ ତାକୁ ପେଲି ପେଲି ପଠେଇ।
କୁଆଡ଼େ ଯାଇଛି?
ତାଇ ଘରକୁ ପଳେଇଛି।
ଖାଲି ସେ ଦୋକାନ ଧାଉଁଥା।
କହିଲା ବଡ କହିଲା, ମୁଁ ତୁ ଆଗ ସବୁ ବର୍ଷ ବାନ୍ଧୁ କି ମୋ ଭାଇ ନାହିଁ, ମୁଁ ଏ ବର୍ଷ ମୁଁ ବାନ୍ଧିବାକୁ।
କାଟିଦେ।
ରାକ୍ଷୀଟା ଦେଇକି ଯା।
ବାନ୍ଧି ହେଲା।
ରାକ୍ଷୀ ଦେ। ଆରେ ରାକ୍ଷୀ ଧରି ପଳେଇଲା। ମାଡୁଆନ ଟା ଏଇଟା ଫୁଲି।
ଦେବିଲ ମା ଖଣ୍ଡେ କି ଖର ମାସ।